ସ୍ଥାନୀୟ ଖରିଆର ରୋଡ ସ୍ଥିତ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଆନୁକୂଲ୍ୟରେ ନୂଆବର୍ଷ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ସୁମତି ଦିଦିଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂକଳ୍ପ ଦ୍ୱାରା ନିଜ ମତ ରଖିଥିଲେ। ନବବର୍ଷର ଅଭିନନ୍ଦନ ଦେବା ସହ ନୂଆବର୍ଷରେ ସମସ୍ତଙ୍କୁ ସୁଖ, ଶାନ୍ତି ଓ ପବିତ୍ରତାର ବାର୍ତ୍ତା ଦେଇଥିଲେ ଏବଂ ଆମ ଭିତରେ ଥିବା ପୁରୁଣା ସଂସ୍କାର ଓ ପୁରୁଣା କଥାକୁ ନିଶ୍ଚୟ ଭୁଲିବା ସହ ନବବର୍ଷରେ ନିଜ ଜୀବନକୁ ନୂଆ ରୂପରେ ଗଢ଼ି ତୋଳିବା ସହ ଆଗକୁ ପାଦ ବଢ଼ାଇବା ଓ ନିଜ କର୍ମପଥରେ ଅଗ୍ରସର ହେବା ଏବଂ ନିଜ ଜୀବନକୁ ଏକ ନୂଆ ରୂପ ଦେବା ବୋଲି ସୁମତି ଦିଦି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଦିଦିଙ୍କୁ ନବବର୍ଷର ଶୁଭେଚ୍ଛା ଦେଇଥିଲେ। ନୂଆପଡ଼ାରୁ ବିଶ୍ୱବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।